ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆପଣଙ୍କର ଓଡ଼ିଆ ପୁଅ, ଏବେ ଅଛି ପଞ୍ଜାବରେ। ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଅଛି ପଞ୍ଜାବରେ। ଦେଖନ୍ତୁ, ପଞ୍ଜାବର ମାନସାରେ ମୁଁ ଅଛି। ଆଉ ମୁଁ ଏଠି ଗୋଟେ ପ୍ରାଇଭେଟ୍ ଜବ୍ କରୁଛି। ମୁଁ ଆପଣମାନଙ୍କୁ ଦେଖେଇବି ପଞ୍ଜାବର ସବୁ, ପଞ୍ଜାବରେ କ'ଣ କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ପୁଅ ଚ୍ୟାନେଲ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ତ ମୁଁ, ଆପଣ ଯଦି ସପୋର୍ଟ କରିବେ ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ଆଣିବି। ପ୍ଲିଜ୍ ସାଙ୍ଗମାନେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଏବେ ବେଶୀ ଦିନ ହେଇନି, ବାସ୍ 2-3 ମାସ ହେଇଛି। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ତ ମୁଁ ଫାଷ୍ଟ ଭାବିଲି ଯେ ୟୁଟ୍ୟୁବ୍ରେ କ'ଣ ପକାଇବି, କେଉଁ କେଉଁ ଭିଡ଼ିଓ ସବୁ ବନେଇବି, କେଉଁ ଭିଡ଼ିଓ ବନେଇଲେ ଭିଡ଼ିଓ ଭାଇରାଲ୍ ହେବ। ତ ମୁଁ ଫାଷ୍ଟ ଜାଣିପାରୁନଥିଲି। ଫାଷ୍ଟ ମୁଁ କିଛି କପିରାଇଟ୍ ଭିଡ଼ିଓ ଆଣିକି ପକାଇଲି, ମାନେ କପି କରିକି ୟୁଟ୍ୟୁବ୍ରୁ କପି କଲି, କପି କରିକି ଆଣି ଭିଡ଼ିଓ ପକାଇଲି। ତ ଦେଖିଲି ଯେ ସେଥିରେ ବେଶୀ ବି ଭ୍ୟୁ ଆସିଲାନି, କିଛି ବି ମାନେ ଏତେ ହେଲା ଇଏ ହେଲାନି। ତ ତାପରେ ମୁଁ ଭାବିଲି କି ନୂଆ ନୂଆ ମାନେ ନିଜ ମନରୁ କିଛି ସାଇରି ଭାବିକି ନିଜେ ଲେଖେ ଆଉ ତାପରେ ତାକୁ ଏଡ଼ିଟିଂ କରିକି ୟୁଟ୍ୟୁବରେ ପକାଏ। ତ ଏମିତି ହଉ ହଉ ଧୀରେ ଧୀରେ ହଉ ହଉ ତାପରେ ମୁଁ ଭାବିଲି କି ଗୋଟେ ବ୍ଲଗ୍ କରିବି। ବ୍ଲଗ୍ କରିବି ବୋଲି ଭାବିଲିଣି, 2-4 ଦିନ ହେଲା ଭାବିଲିଣି, କିନ୍ତୁ କରିପାରୁନଥିଲି। ଆଜି ଫାଇନାଲି ଭାବିଲି କି ଆଜି ଗୋଟେ ବ୍ଲଗ୍ ତିଆରି କରୁଛି। ତ ଦେଖିବି ମୋ ସାଙ୍ଗମାନେ ବା ମୋ ଗାଇସ୍ ମାନେ କେମିତି ଭିଡ଼ିଓକୁ ସପୋର୍ଟ କରୁଛନ୍ତି କି ନାହିଁ, ତାପରେ ମୁଁ ସେ ଅନୁସାରେ ଭିଡ଼ିଓ ବନେଇବି। ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ, ପଞ୍ଜାବରେ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ସବୁଦିନ ଦେଖେଇବି। ଆଉ ମୁଁ କ'ଣ କାମ କରେ କ'ଣ ନାହିଁ, କେମିତି କାମ ହୁଏ ସବୁ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ, ଭିଡ଼ିଓଟିକୁ ଦେଖିଲେ, ଲାଇକ୍ କଲେ ମୋତେ ଉତ୍ସାହିତ ହେବ କି ମୁଁ ଆଉ ନେକ୍ସଟ ଭିଡ଼ିଓ କରିବା ପାଇଁ ମୋର ମନେ ହେବ, କରିବି ମୁଁ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଏତିକି ସପୋର୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପଞ୍ଜାବରେ ଗହମ ଚାଷ ହେଉଛି। ଦେଖନ୍ତୁ, ଗହମ ଏବେ ହେଇଛି, ଏସବୁ ଗହମ। ଦେଖନ୍ତୁ କେତେ ଗୁଡ଼ାଏ ଗହମ ସବୁ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ ସବୁ ନୂଆ ଘର କାମ ଚାଲିଛି। ଇଏ ଗୋଟେ କଲୋନୀ ବନୁଛି, ତ ଏଠି ସବୁ ନୂଆ ଘର ଚାଲିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଗହମ ଗଛ। ଦେଖନ୍ତୁ, ଗହମ ବି ଏବେ ହେଲାଣି। ଦେଖନ୍ତୁ, ଇଏ ହେଉଛି ଗହମ ଗଛ।